ହ୍ୟାଲୋ ଗାଇସ୍, ଦେଖ ତିନିଟା ଛପରି ମୁହାଁ
ଯାଉଛନ୍ତି ଗାଧେଇ।
ତ ଦେଖିନିଅ ଭାଇମାନେ, ଇଏ ହେଲା ଆମର ଗାଁର ରୋଡ଼।
ନ୍ୟୁଟ୍ରାଲ ପାର୍କ।
ଭିତରେ ଅଛି ଗାନ୍ଧୀ ପାର୍କ, ନେଚର ପାର୍କ ସବୁ। ବାଳ ସେଠି ତ କ୍ରେଜି ଡ୍ରାଇଭରଟା ଚଲେଇକି ଗଲା। ହଁ ଗାଇଜ୍, ଆମେ ଏବେ ତିନିଟା ତିନି ମାଙ୍କଡ଼ ସକାଳୁ ହଗି ନାହିଁ, ତ ସେଥିପାଇଁ ହଗିବା ପାଇଁ ଯାଉଛୁ। ଦେଖିବା ଜାଗା ଫାଙ୍କା ଅଛି କି ନାହିଁ। ତ ଭାଇମାନେ, ଆମର ଟିକେ ମାନେ ହାଇ ସ୍ପିଡ଼ କ୍ୟାମେରା କ୍ୱାଲିଟି ହେଇଯାଉଛି ସେ, କାହିଁକିନା ଆମେ ଅମିର ଲୋକ ନା। ଭାଇମାନେ, ଆଉ ଗୋଟେ ଜିନିଷ ଦେଖିନିଅ। ଆକ୍ଚୁଆଲି ଆମର ଏଇପଟୁ ପାଣିଟା ଗଳୁଛି। ଯଦି ଆମର ଏଇପଟୁ ପାଣିଟା ଗଲେ ଏଇପଟ ବାହାରୁଛି, ଦେଖିନିଅ, ଏଇପଟ ବାହାରୁଛି। ଅଜବ ଜିନିଷ ଗୋଟେ। ତ ଭାଇମାନେ, କେମିତି ଲାଗିଲା? ଫାର୍ଷ୍ଟ ଟାଇମ୍ ଦେଖୁଛି, ସେପଟୁ ପାଣି ବାହାରିନା ସେପଟୁ ପାଣି ଢୁକିନା ଏପଟ ବାହାରୁଛି। ଫାର୍ଷ୍ଟ ଟାଇମ୍ ଦେଖୁଛି, ତ ବଢ଼ିଆ ହେଇଥିବ। ଆସ। ଆମ ରୁଟ୍ଟା ଟିକେ ମାନେ ପୁରା ମାନେ ମାର୍ବଲ ଫାର୍ବଲ ବସିଯାଇଛି, କେତେ ଚକାଚକ ଅଛି ଦେଖିନିଅ। ତ ଗାଇସ୍, ଅତି ଦୁଃଖର କଥା, ଆମର 90% ଡାଟା ସରିଯାଇଛି। ରାତିଟା କେମିତି କଟେଇମୁ ସେଇଟା ଟିକେ ଭାବୁଛି। ତ ଗାଇସ୍, ଦେଖିନିଅ ପାଳରେ କି ପାଣି ବେ! ଓ ମାଇ ଗଡ୍, କେତେ ଖତ! ଭାଇମାନଙ୍କୁ ବୁଝି ନେବା କେତେ କ'ଣ ମାଛ ଧରିଲେ। ତ ଡେରି ନ କରି ଏବେ ଚାଲନ୍ତି ଶୀଘ୍ର ଯିବା ମାଇକି ଚୁଙ୍ଗା ଧରିକି ତାଙ୍କ ପାଖକୁ। ଆଉ ଭାଇ, ଆମର ଗୋଟେ ଚପୁଡ଼ି ବାଲା ଧରି ସାରିଲା। ଓ ସେପଟୁ ଗୋଟେ ବର୍ତ୍ତମାନ ମାଛ ଆସିଲା। ମାଛଟା କାହିଁ? ଓ ଦେଶୀ ଚାଇନି ଚିକଣି, ଦେଶୀ ଚାଇନି ଚିକଣି ପିତାଳି ମାଛ ଏ।
ଏଇ ତ ମାଛ ଜାଲ ଭିତରେ 25 ଟଙ୍କା ପଡ଼ିଲେଣି। କୁକୁଳୁ।
ଏ ବାଳ ମାଛ।
ଚୁଲବୁଲି ପାଣି।
ଆଉ ଥରେ ଗିରା।
ମୁଁ କରିବି ବଡ଼ ଠୁଲୁ କାନ୍ଦା। ଲାଞ୍ଚ ଦେନେ ଯାଇଛି।
ବାଳ ଥିବା।
ଚାଲ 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 ଚାଲ, ତୁ କୁଦ କୁଦ।
ଚାଲ ଆଗେ ଦିଅ।
ଏ ମସଲା ମସଲା ମସଲା।
ସେଇଆ ତ ଭଡ଼କେଇ ଦଉଛ ସେଇ ଜାଗାରେ। ଚାଲ ଚାଲ, ଇନା ତୁଇ।
ଯା।